କେନ୍ଦୁଝର ଧରଣୀଧର ବିଶ୍ଵ ବିଦ୍ୟାଳୟ ପଡିଆ ଠାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ୨୦୨୪-୨୫ର ଉଦଘାଟନ ସମାରୋହ। ଆଜି ଧରଣୀଧର ବିଶ୍ଵ ବିଦ୍ୟାଳୟ ପଡିଆ ଠାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ୨୦୨୪-୨୫ର ଶୁଭ ଉଦଘାଟନ ହୋଇଯାଇଛି। ଏହି ବୃହତ୍ ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦର୍ଶନ ମଣ୍ଡପର ଶୁଭ ଉଦଘାଟନ ଏବଂ ଅତିଥିମାନଙ୍କ ସହ ପ୍ରଦର୍ଶନ ମଣ୍ଡପ ପରିଦର୍ଶନ କରାଯାଇଥିଲା। ତାପରେ ମାନ୍ୟବର ଅତିଥିମାନଙ୍କ ଦ୍ୱାରା ଶ୍ରୀ ବଳଦେବଜୀଉ ଏବଂ ମା ତାରିଣୀଙ୍କ ପ୍ରତିମାମାନଙ୍କୁ ପୁଷ୍ପ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ଜ୍ୱଳନ କରାଯାଇଥିଲା। ତାପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପ୍ରୀତି ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀମତୀ ନିକୁ ସାହୁ ପୌରାଧ୍ୟକ୍ଷା, ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମାନ୍ୟବର ବିଧାୟକ ପାଟନା, ଡକ୍ଟର ଫକୀର ମୋହନ ନାୟକ ମାନ୍ୟବର ବିଧାୟକ ତେଲକୋଇ, ଅଭିଯୁକ୍ତ ଅନନ୍ୟ ନାୟକ ମାନ୍ୟବର ସାଂସଦ, ଶ୍ରୀଯୁକ୍ତ ବିଶାଲ ସିଂ ଜିଲ୍ଲାପାଳ ମହୋଦୟ ପ୍ରଭୃତି ନିଜର ଅଭିଭାଷଣ ରଖିଥିଲେ। ଓଡ଼ିଶାର ପ୍ରଗତି ପଥରେ କୃଷି ଏକ ମୁଖ୍ୟ ଉତ୍ସ ଅଟେ। ସେଥିପାଇଁ ନୂତନ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ଚାଷୀମାନଙ୍କୁ କୃଷି ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ରାଶି ପ୍ରଦାନ, କୃଷି ଯାନ୍ତ୍ରିକ ଉପକରଣ ପ୍ରଦାନ ଇତ୍ୟାଦି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।